So hello, my dear learners, welcome to Sujit sir classes. ତ ପିଲାମାନେ, ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ତ ନବବର୍ଷରେ ଖାଲି ସେଲିବ୍ରେସନରେ, ଠିକ୍ ଅଛି, ମନ ନ ଦେଇକି ଟିକେ ଟିକେ ନିଜ ଏକ୍ଜାମ୍ ଯେଉଁ OTET, OSSTET, ଯାହା ବି ଆପଣଙ୍କର ଏକ୍ଜାମ୍ ଅଛି, ବିଏଡ଼୍ ପିଲାଙ୍କର ବି ଅଛି, ସେଥିପ୍ରତି ଟିକେ ମାନେ ବାଲାନ୍ସ କରି ଦୁଇଟା ଜିନିଷକୁ ନିଅନ୍ତୁ, ଠିକ୍ ଅଛି ନା? ଟାଇମ୍ is money ଆଉ ଟାଇମ୍ is important. ଗୋଟେ ସେକେଣ୍ଡ ବି ଗଲେ ଆମେ ତାକୁ ରିଟର୍ନ କରିକି ଆଣିପାରିବାନି। ତ ଚାଲନ୍ତୁ ଯିବା ସେ OSSTETର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ମ୍ୟାଥମେଟିକ୍ସର କ୍ୱେଶ୍ଚିନ୍ ନମ୍ବର 82 ସଲ୍ଭ କରିବା କି limit m tends to infinity, ତାହେଲେ କସ୍ ଏକ୍ସ ବାଇ ଏମ୍ ର ପାୱାର ଏମ୍ ର ଭ୍ୟାଲ୍ୟୁ କେତେ ହେବ? ଦେଖ ପିଲେ, ଏଠି ସେ କହୁଛି ଏମ୍ ଟେନ୍ସ ଟୁ ଇନଫିନିଟି ହେଉଛି। ଯଦି ଏମ୍ ଟେନ୍ସ ଟୁ ଇନଫିନିଟି ହୁଏ, ତାହେଲେ x by ଏମ୍ଟା ଆମର କ'ଣ ହେବ ନା ଜିରୋ ଆଡ଼କୁ ଯିବ। ତା ମାନେ ଆମର କସ୍ ଜିରୋ ହେଇଗଲା କେତେ? Sine zero zero, cos zero one ହେଇଗଲା। କାହିଁକିନା ଏଇଟା one to the power infinity form ଅଟେ, ଓକେ? ୱାନ୍ର ପାୱାର ଇନଫିନିଟି ଫର୍ମ ଅଟେ। ତ ଏହାର ସମାଧାନ ଯଦି ଆମେ କରିବା, ଉତ୍ତର ଏକ ଆସିବ। କାରଣ ବୋଥ୍ ସାଇଡ଼୍ ଯେତେବେଳେ ଆପଣ ଲଗ୍ ନେବେ, ଠିକ୍ ଅଛି, ଲଗ୍ ନେଇଗଲେ ଲିମିଟ୍ ଟେନ୍ସ ଟୁ ଜିରୋ ହେଇଯିବ। ତ ଇ ଟୁ the power ଯେଉଁ zero is equal to one ହେଇଯିବ। ତ option A is your correct answer. ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ଏ ମେଥଡ଼କୁ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much, thank you so much.